ଜନ୍ମମାଟି ଅଭିମୁଖେ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ମରଶରୀର ପିପିଲି ହରିପୁର ନିଜ ଗାଁ ଗୋପ ବ୍ଲକର ବଡ଼ତରା ପଞ୍ଚାୟତ ମଲ୍ଲ ଗ୍ରାମକୁ ପାର୍ଥିବ ଶରୀର ନିଆଯାଉଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗାଁ ଶ୍ମଶାନରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶହୀଦ ପ୍ରତାପ ରଞ୍ଜନ ପରିଡ଼ାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରତାପଙ୍କ ମର ଶରୀର ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଜି ସକାଳୁ ଶୋଭାଯାତ୍ରାରେ ପିପିଲି ନିମାପଡ଼ା ଦେଇ ଜନ୍ମମାଟିକୁ ମରଶରୀରକୁ ନିଆଯାଉଛି। ମେଘାଳୟର ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ବେଳେ ବିଏସ୍ଏଫ୍ ହାବିଲଦାର ପ୍ରତାପ ପରିଡ଼ାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପ୍ରତାପଙ୍କ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଜନ୍ମମାଟି ଅଭିମୁଖେ ଶହୀଦଙ୍କ ବର୍ତ୍ତମାନ ସମୟରେ ପାର୍ଥିବ ଶରୀର ଏବଂ କ'ଣ ସୂଚନା ରହିଛି, କିଭଳି ପ୍ରସ୍ତୁତି ରହିଛି? ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ସଂସ୍କାର ମଧ୍ୟ କରାଯିବ, ଏ ନେଇକି କ'ଣ ସୂଚନା ରହୁଛି ବର୍ତ୍ତମାନ ସମୟରେ?
ପାର୍ଥିବ ଶରୀର ଆସୁଛି, ଗାଁ ଅଭିମୁଖେ ଆସୁଛି। ନିହାତି ଭାବରେ ଯେ ନିମାପଡ଼ାର ବିଧାୟକ ଅଛନ୍ତି, ସେ ତାଙ୍କୁ ସ୍ୱାଗତ ଜଣାଇଥିଲେ ନିମାପଡ଼ା ଅଞ୍ଚଳରେ। ଆମେ ତାଙ୍କ ଗାଁର ନିଜ ବାସଭବନରେ ଅଛୁ। ମୁଁ ମୋ ସହଯୋଗୀ କହିବି, ଏଠି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି, କିଭଳି ଭାବରେ ପାର୍ଥିବ ଶରୀର ଆସିଲେ ଏ ଜାଗାରେ ରହିବ, ଏଇ ଜାଗାରୁ ଗାଁ ମଶାଣିକୁ ଶ୍ମଶାନକୁ ଯିବ। ନିହାତି ଭାବରେ ଘରର ପରିସ୍ଥିତି ଆମେ କହିବାକୁ ଗଲେ, ଯେତେବେଳେ ପ୍ରତାପଙ୍କ ଗୋଟିଏ ପୁଅ ମଧ୍ୟ ଅଛି, ଗୋଟିଏ ଝିଅ ମଧ୍ୟ ଅଛି, ଯୋଉ ଶୋକାକୁଳ
ଏ ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ପାର୍ଥିବ ଶରୀର ତାଙ୍କର ଏ ଜାଗାକୁ ଆସୁଛି। ଏ ଜାଗାର ଲୋକଙ୍କ ଯେଉଁଭଳି ଭାବରେ ରହି।
ତେବେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଜନ୍ମମାଟି ଅଭିମୁଖେ ବର୍ତ୍ତମାନ ଶହୀଦ ଯବାନଙ୍କ ମର ଶରୀର ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ଗତକାଲି ଯେଭଳି ଭାବରେ ପହଞ୍ଚିଥିଲା ଏୟାରପୋର୍ଟରେ ଆସି ଏବଂ ଆଜି ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ଅଭିମୁଖେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସୂଚନା ପାଇଁ।